ରତ୍ନଭଣ୍ଡାରକୁ ନେଇ ହୁଲସ୍ତୁଲ ରାଜ୍ୟ ରାଜନୀତି। ନିର୍ବାଚନର ବଡ଼ ମୁଦ୍ଦା ପାଲଟିଛି ରତ୍ନଭଣ୍ଡାର ଚାବି। କେମିତି ହଜିଲା ଆଉ କିଏ ହଜେଇଲା ଚାବି? ବିଜେପି ସରକାରରେ ଖୋଲିବ କି ଏହାର ଗୁମର? ରାଜ୍ୟରେ ଜୋରସୋରରେ ଚାଲିଛି ରାଜନୈତିକ ଚର୍ଚ୍ଚା। ପ୍ରମୁଖ ତିନି ଦଳ ଭିତରେ ଦେଖିବାକୁ ମିଳୁଛି ଛକାପଞ୍ଝା। ବିଭିନ୍ନ ଗ୍ୟାରେଣ୍ଟିର ନାଁ ନେଇ ରାଜନୀତିର ପଶାପାଲିରେ ଗୋଟି ଚଲାଉଛନ୍ତି ଦଳର ହେଭି ୱେଟ୍ ନେତାମାନେ। ହେଲେ କାହା କାନ୍ଧକୁ ରାଜ୍ୟ ଶାସନର ଭାର ଦେବେ ରାଜ୍ୟବାସୀ, ତା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଚାବିକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ବିଜେପି ଏଥର ନିର୍ବାଚନରେ ବଡ଼ ମୁଦ୍ଦା କରିଛି ରତ୍ନଭଣ୍ଡାରର ହଜି ଯାଇଥିବା ଚାବିକୁ। ଚାବିକୁ ନେଇ ଆରମ୍ଭ ହୋଇଯାଇଛି ଟଣାଓଟରା ଆଉ କଥା କଟାକଟି। ଓଡ଼ିଶାରେ କୁଆଡ଼େ ବିଜେପି ସରକାର ଆସିଲେ ଖୋଲାଯିବ ରତ୍ନଭଣ୍ଡାର, ଯାହାର ଦମ୍ଭୋକ୍ତି ଦେଉଛନ୍ତି କେନ୍ଦ୍ରର ପାୱାରଫୁଲ ନେତାମାନେ। ବାରମ୍ବାର ଓଡ଼ିଶା ଆସି ବିଜେଡି ସରକାରକୁ ଧୋଇବା ସହ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବିଜେଡିକୁ ତେରଛା ବାଣ ମାରୁଛନ୍ତି କେନ୍ଦ୍ରର ରଥୀ ମହାରଥୀମାନେ। 24 ବର୍ଷର ଅପାରଗ ସରକାରରେ କେମିତି ରତ୍ନଭଣ୍ଡାରର ମୂଲ୍ୟବାନ ଚାବି ହଜିଲା ଆଉ ନକଲି ଚାବି କିଏ ତିଆରି କଲା, ତାକୁ ନେଇ ବାରମ୍ବାର ପ୍ରଶ୍ନ ପଚାରୁଛି ବିଜେପି। ପ୍ରଥମେ ବିଜେପିର ଇସ୍ତାହାର ଘୋଷଣା ଦିନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଜ୍ୟ ସରକାରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଏଥର ତାର ଗ୍ୟାରେଣ୍ଟି ପତ୍ରରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ରଖିଛି, ଯେଉଁଥିରେ କୁହାଯାଉଛି ବିଜେପି ଯଦି ଓଡ଼ିଶାରେ ସରକାର ଗଢ଼େ ତେବେ ରତ୍ନଭଣ୍ଡାର ଖୋଲି ମହାପ୍ରଭୁଙ୍କ ରତ୍ନର ତାଲିକା ସାର୍ବଜନୀନ କରିବ। ଏବଂ ଶାହା ମଧ୍ୟ ଦମ୍ଭର ସହ କହିଛନ୍ତି, ଯଦି ଓଡ଼ିଶାବାସୀ ବିଜେପିକୁ ଜୁନ୍ 4ରେ ଓଡ଼ିଶାର ଚାବି ଧରାଇବେ, ତାହେଲେ ବିଜେପି ସରକାର ଗଠନର 6 ମାସ ଭିତରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଖୋଜିଦେବ। ମହାପ୍ରଭୁଙ୍କ ରତ୍ନଭଣ୍ଡାର କେବଳ ଓଡ଼ିଶାର ନୁହେଁ, ବରଂ ସାରା ବିଶ୍ୱରେ ରହୁଥିବା ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ଶ୍ରଦ୍ଧାର କେନ୍ଦ୍ର। ସେହିପରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ଉଠାଇଥିଲେ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା? ଜନତାଙ୍କର ଏହା ଜାଣିବାର ଅଧିକାର ରହିଛି। ରତ୍ନଭଣ୍ଡାର ଚାବି ସମ୍ଭାଳି ପାରୁନାହାନ୍ତି ସରକାର, ତେବେ ରାଜ୍ୟ କ'ଣ ସମ୍ଭାଳିବେ? ଏମିତି କହି କଟାକ୍ଷ କରିଥିଲେ ମୋଦି। ସେପଟେ ବିଜେପିର ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଚାବି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେପିକୁ ଦେଇଛନ୍ତି ଜବାବ। ତେବେ ବର୍ତ୍ତମାନ କୁହାଯାଉଛି, ଓଡ଼ିଶାକୁ ହାତେଇବା ପାଇଁ ରାଜନେତାମାନେ ଆପଣାଉଛନ୍ତି ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବିକୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲ।